ଓଡ଼ିଆ ଘରେ ଆମର 12 ଓଷା 13 ପର୍ବ, କେତେ କ'ଣ ପର୍ବପର୍ବାଣୀ ହୁଏ, ଓଷା ବ୍ରତ କେତେ କ'ଣ ହୁଏ। ତ ଆମେ ବିନା ପିଆଜ ରସୁଣ ରେସିପି କିଛି ବନାନ୍ତି। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଗୋଟେ ସ୍ପେଶାଲ ଘାଣ୍ଟ ତରକାରୀ। ଚାଲନ୍ତୁ, ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଛବିରାଣୀ କିଚେନକୁ। ଦେଖିନେବା ସାମଗ୍ରୀ କ'ଣ କ'ଣ ନେବା। ଦେଖନ୍ତୁ, ମୁଁ ଢେର ସାରା ପରିବା ନେଇଛି। ପରିବାରେ ମୁଁ ବହୁତ ସାରା ପରିବା ନେଇଛି। ଆପଣଙ୍କ ପାଖରେ ଯେତିକି ପରିବା ଆଭେଲେବୁଲ୍ ଅଛି ନିଅନ୍ତୁ। ଦେଖନ୍ତୁ, ଖାସ କରି ପରିବା ମୁଁ ବହୁତ ସାରା ଢେର ସାରା ନେଇଛି। ବହୁତ ଗୁଡ଼ାଏ ଘାଣ୍ଟ ତରକାରୀ ହେବ। ଏଇଠି ମୁଁ ନେଇଛି କିଛି ସୋଲା ଆଉ ମଟର ମୁଗକୁ ଭିଜେଇକି ୟାକୁ ଆମେ 5 ଘଣ୍ଟା ଖଣ୍ଡେ ଭିଜେଇ ନେବା। କିଛି ବାଦାମ ନେଇଛି, ମୁଁ ଚିନା ବାଦାମ ୟୁଜ୍ କରୁଛି। ଆପଣ ଚାହିଁଲେ ନଡ଼ିଆ ମଧ୍ୟ ୟୁଜ୍ କରିପାରିବେ। ମୁଁ ଗୋଟେ ବଡ଼ ଜାଗାରେ ପାଣି ବସେଇ ଦେଇଛି। ପାଣିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ସିଝିବା ପାଇଁ ଆମର ସ୍ୱାଦ ହିସାବରେ 2ଟି ତେଜପତ୍ର ମୁଁ ପାଣିରେ ପକାଇ ଦେଉଛି। ଦେଖିପାରୁଥିବେ, ପାଣି ଆମର ଟିକେ ଉଷୁମ ହେଇ ଆସିଲାଣି। ସବୁବେଳେ ଘାଣ୍ଟ ତରକାରୀ ବନେଇଲା ବେଳେ ଯଦି ଆପଣ ସିଝେଇକି ଘାଣ୍ଟ ତରକାରୀ ବନାଉଛନ୍ତି, ତାହେଲେ ପାଣିକୁ ଆଗରୁ ଉଷୁମ କରିନିଅନ୍ତୁ। ଏବେ ଆମେ ରଖିଥିବା ସୋଲା ମଟର ମୁଗକୁ ସେ ପାଣିରେ ଆଡ଼୍ କରିଦେବା। ଦେଖିପାରୁଥିବେ, ଚିନା ବାଦାମ ମଧ୍ୟ ମୁଁ ଆଡ଼୍ କରିଦେଉଛି। ଏବେ ଆମେ କାଟିକି ରଖିଥିବା ପରିବାକୁ ମୁଁ ଭଲ ଭାବରେ ଧୋଇକି ଛାଣିକି ରଖିଥିଲି, ତାକୁ ମଧ୍ୟ ଆମେ ଆଡ଼୍ କରିନେବା। ଦେଖିପାରୁଥିବେ, ମୁଁ ସବୁତକ ପରିବା ଆଡ଼୍ କରିଦେଇଛି। ଆଉ ଫାଡ଼େ ବିଟ୍ ମୁଁ ଆଡ଼୍ କରୁଛି। ଏଇଟା ମୁଁ ଅଲଗା କାଟିକି ରଖିଥିଲି। ଯଦି ଆମେ ବିଟ୍କୁ ମିଶାଇଦେବା, ତାହେଲେ ଟିକେ କଲର୍ ହେଇଯାଏ। ତ ମୁଁ ଏଇଟା ସିଝେଇବା ବେଳେ ହିଁ ପକାଉଛି। ଦେଖିପାରୁଥିବେ, ମୁଁ ବିଟ୍ ଫାଳେ ୟୁଜ୍ କରୁଛି। ପରିବାରେ ତ ମୁଁ ବହୁତ ସାରା ପରିବା ନେଇଛି। ଆପଣଙ୍କର ପାଖରେ ଯାହା ଆଭେଲେବୁଲ୍ ଅଛି ସେଇ ପରିବା ନିଅନ୍ତୁ। ଏବେ ଆମେ କଭର୍ କରିକି ସିଝେଇ ନେବା 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଗୋଟେ ପେଷ୍ଟ ତିଆରି କରି ନେବା। ଗୋଟେ ମସଲା ପେଷ୍ଟ ନିହାତି ତିଆରି କରିବା। ମୁଁ କିଛି ଚାରମଗଜ ନେଉଛି। ଚାରମଗଜ ପାଖାପାଖି ମୁଁ ନେଉଛି 2ରୁ 3 ଚାମଚ, ଗୋଟେ ବଡ଼ ଚାମଚ ଜିରା ଆଉ କିଛି ଅଦା। ତାକୁ ନେଇକି ଆମେ ଗୋଟେ ବଢ଼ିଆ ଭାବରେ ପେଷ୍ଟ ବନେଇବା। ଆପଣଙ୍କର ପରିବା ଯେତିକି କ୍ୱାଣ୍ଟିଟି ଥିବ, ଆପଣ ଯେତିକି ପରିବାକୁ ଟିକେ ମୋଟା କିମ୍ବା ପତଳା ରଖିବେ ଆପଣଙ୍କ ହିସାବରେ, ତ ସେଇ ହିସାବରେ ମସଲା ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ପାଣି ଟିକେ ଦେଇଦେଇଛି। ୟାକୁ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏପଟେ ଗୋଟେ ମୁଁ କଡ଼େଇ ବସେଇଛି, ବହୁତ ବଡ଼ କଡ଼େଇ। ଯେହେତୁ ଆମେ ଢେର ସାରା ଘାଣ୍ଟ ତରକାରୀ ବନେଇବା, ତ ମୁଁ ନେଇଯାଇଛି ଗୋଟେ ବଡ଼ କଡ଼େଇ। ଏଇଠି ମୁଁ ତେଲ ପକାଇ ଦେଇଛି, 3ରୁ 4 ଚାମଚ ତେଲ। ଦେଖନ୍ତୁ, ମୁଁ ଗୋଟେ ଗୋଟା ଗରମ ମସଲା ଡବାଟେ ନେଇଛି। ଏଇଟା ମୁଁ ଦୋକାନରୁ ଆଣିଛି ଆଉ ବହୁତ ବଢ଼ିଆ ଡବାଟେ ଦେଇଛି। ଦେଖିପାରୁଥିବେ, ଏଠି ସବୁ ଭେରାଇଟିର ଗରମ ମସଲା ଅଛି। ଆମେ କିଛି ଗରମ ମସଲା, ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି, ଗୋଲମରିଚ କିଛି ୟାକୁ ଆମେ ଆଡ଼୍ କରିବା। ବେଶୀ କିଛି ମୁଁ ଆଡ଼୍ କରୁନି। ଶୁଖିଲା ଲଙ୍କା 3ଟି ମୁଁ ଦେଇଦେଇଛି। ଟିକେ ଭାଜି ହେଇସାରିଲା ପରେ ମୁଁ ଯେଉଁ ପେଷ୍ଟ ରଖିଥିଲି ତାକୁ ମୁଁ ଆଡ଼୍ କରିଦେଉଛି। ପେଷ୍ଟକୁ ଆମେ ଟିକେ ହାଲକା ସ୍ଲୋ ଆଞ୍ଚରେ ଭାଜି ନେବା, ବେଶୀ ଭାଜିବା ନାହିଁ। ଯେହେତୁ ଆମର ଚାରମଗଜ, ଜିରା, ତ ବେଶୀ ଭାଜିବା ପାଇଁ କିଛି ପଡ଼ିବନି। ଏବେ ମୁଁ ପକାଇ ଦେଉଛି ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ। ଏଇଟା ରାଗ ଲଙ୍କାଗୁଣ୍ଡ। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ମୁଁ ଟିକେ ରାଗ ଲଙ୍କାଗୁଣ୍ଡ ନେଉଛି। ବିନା ପିଆଜ ରସୁଣ ତରକାରୀ ଟିକେ ମୋତେ ରାଗ ହେଲେ ଭଲ ଲାଗେ, ତ ଆପଣଙ୍କ ହିସାବରେ ରାଗ ନିଅନ୍ତୁ। ଏବେ ଆମର ମସଲା ଟିକେ ଭଲ ଭାବରେ ଭାଜି ହେଇଗଲାଣି। ହଳଦୀ ଗୁଣ୍ଡ ଗୋଟେ ଚାମଚ ମୁଁ ନେଇଯାଇଛି। ସିଝେଇଲା ବେଳେ ହଳଦୀ ଗୁଣ୍ଡ ଦେଇକି ସିଝେଇଥିଲେ ତ ବେଶୀ ହଳଦୀ ଗୁଣ୍ଡ ଦେବା ପାଇଁ ପଡ଼ିବନି। ବର୍ତ୍ତମାନ ମୁଁ 2ଟି ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ଆମେ ଆଡ଼୍ କରିନେବା। ଏବେ ଟିକେ ମୁଁ ପାଣି ଦେଇଦେଉଛି। ଏବେ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ 2ରୁ 3 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ନେବା, ଯେମିତି ଆମର ଟମାଟୋ ସଫ୍ଟ ହେଇଯିବ ଆଉ ବଢ଼ିଆ ଭାବରେ ମସଲାଟି ପ୍ରସ୍ତୁତ ହେଇଯିବ। ଏବେ ଆମେ କଭର୍ କରିଦେବା। ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖିପାରୁଥିବେ, ଏବେ ଆମର ଟମାଟୋ ଟିକେ ଦେଖିଦେବା କେତେ ସଫ୍ଟ ହେଇଛି। ଆଉ ଟିକେ ଲୁଣ ବି ଆମେ ୟୁଜ୍ କରିନେବା, କାରଣ ଆମେ ସିଝେଇଲା ବେଳେ ଲୁଣ ପକାଇଛନ୍ତି, ତ ଟମାଟୋ ସଫ୍ଟ ହେବା ପାଇଁ ଆଉ ଟିକେ ଲୁଣ ୟୁଜ୍ କରିନେବା। ୟାକୁ ଆମେ ଘାଣ୍ଟ ତରକାରୀକୁ ଭାତ କିମ୍ବା ରୁଟି, ପରଟା, ପୁରୀ ସହିତ ଖାଇପାରିବା ଆରାମରେ। ଅରୁଆ ଭାତ ସହିତ ଖାଆନ୍ତୁ, ବହୁତ ମଜା ଆସିଯିବ। ଏବେ ଆମେ ସିଝେଇକି ରଖିଥିବା ପରିବାକୁ ସବୁତକ ଢାଳି ନେବା, ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ମୁଁ ସବୁତକ ପରିବା ଢାଳି ଦେଇଛି। ୟାକୁ ଆମେ ଗୋଟେ ବଢ଼ିଆ ଭାବରେ ମିକ୍ସ କରିନେବା। ଆଉ ଏମିତି ଖୋଲା ହିଁ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇ ନେବା। ଆଉ ଟିକେ ଭଲ ଭାବରେ ସଫ୍ଟ ହେଇ ଆସିବ। ଏବେ ଆମେ ଗରମ ମସଲା ହାଫ୍ ଚାମଚ ପକାଇ ନେବା। ଦେଖିପାରୁଥିବେ, ଆମର ପରିବାଟି ଭଲ ଭାବରେ ମିଶିଯାଇଛି ଆଉ ଟିକେ ବହଳିଆ ବହଳିଆ ଝୋଳ ହେଇଯାଇଛି।
ୟାକୁ ଆମେ ପରଟା, ପୁରୀ କିମ୍ବା ଖେଚୁଡ଼ି ସହିତ ଆରାମରେ ଖାଇପାରିବା। ଚାଲନ୍ତୁ, ଘାଣ୍ଟ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଲାଇକ୍, ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଆପଣଙ୍କ ପାଖକୁ ସର୍ବପ୍ରଥମେ ମୋର ଛାଡ଼ୁଥିବା ଭିଡ଼ିଓ ପହଞ୍ଚି ପାରିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।